ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ଗିରଫ ହେଲେ ବିଜେଡି ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁତୁରା ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ କୋର୍ଟଚାଲାଣ କରାଯାଇଛି। କଟକ ତେଲେଙ୍ଗା ପେଣ୍ଠ ଅଞ୍ଚଳରେ ଥିବା ଏକ ଶୋରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ଓ ପରେ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ବିଳମ୍ବିତ ରାତିରେ ଶାସକ ଦଳର ଏହି ନେତାଙ୍କୁ କଟକ ସଦର ଥାନା ପୋଲିସ ଗିରଫ କରିଥିଲା। ଭିକି ନାଁରେ ପୂର୍ବରୁ 14ଟି ମାମଲା ରହିଛି। ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ଗିରଫ ହେଲେ ବିଜେଡି ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁତୁରା ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ କୋର୍ଟଚାଲାଣ କରାଯାଇଛି। କଟକ ତେଲେଙ୍ଗା ପେଣ୍ଠ ଅଞ୍ଚଳରେ ଥିବା ଏକ ଶୋରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ଓ ପରେ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ବିଳମ୍ବିତ ରାତିରେ ଶାସକ ଦଳର ଏହି ନେତାଙ୍କୁ କଟକ ସଦର ଥାନା ପୋଲିସ ଗିରଫ କରିଥିଲା। ଭିକି ନାଁରେ ପୂର୍ବରୁ 14ଟି ମାମଲା ରହିଛି।